କେନ୍ଦ୍ର ସରକାରଙ୍କ କୃଷି ଆଇନକୁ କଂଗ୍ରେସର ବିରୋଧ। ସଂସଦରେ ବିଲ୍ ପାରିତ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ କହିଛି। କୃଷି ଆଇନକୁ ବିରୋଧ କରି କଂଗ୍ରେସ ପଦଯାତ୍ରା କରିଛି। ଗୋପବନ୍ଧୁ ଛକରୁ ରାଜଭବନ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ କଂଗ୍ରେସ ନେତା ଓ କର୍ମୀ। କୃଷି ଆଇନକୁ ବିରୋଧ କରି ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି କଂଗ୍ରେସ।
ଚାଷୀ ବିରୋଧୀ ବିଧେୟକ କେବଳ ପାରିତ ହୋଇନାହିଁ, ଗତକାଲି ରାଷ୍ଟ୍ରପତି ତା ଉପରେ ମୋହର ଦେଇଛନ୍ତି, ଆସେଣ୍ଟ ଦେଇଛନ୍ତି, ଅନୁମୋଦନ କରିଛନ୍ତି, ତା ଦେଶରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଇଏ ଚାଷୀମାନଙ୍କ ପେଟରେ ପାହାର। ବିଜେପି ଶାସନରେ ଦେଶରେ ଚାଷ ଭାଙ୍ଗୁଛି। ଅଧ୍ୟାଦେଶ, ଭୂମି ଅଧ୍ୟାଦେଶ ପାର୍ଲାମେଣ୍ଟରେ ସବୁ ସଂସଦୀୟ ବିଧି ବ୍ୟବସ୍ଥାକୁ ଧୂଳିସାତ କରି ତିନୋଟି ଚାଷୀ ବିଧେୟକ ବିଲ୍ ପାରିତ କରିଛନ୍ତି। କେବଳ ନିଜ ପୁଞ୍ଜିପତି, ଉଦ୍ୟୋଗପତି ବନ୍ଧୁମାନଙ୍କ ପାଇଁ ଏ କଳା କାନୁନ, ଏ ଚାଷୀ ବିରୋଧୀ ଆଇନ।
ରହିବ। କଂଗ୍ରେସ ଦଳ ଇଏ କାର୍ଯ୍ୟକ୍ରମକୁ ରାଜରାସ୍ତାକୁ ନେଇଛି। ବିଭିନ୍ନ ସଂଗଠନ ସହିତ 3 ଦିନ ତଳେ ଆମେ ରାସ୍ତାକୁ ଓହ୍ଲାଇଥିଲୁ, ଆନ୍ଦୋଳନ କରିଥିଲୁ। ଆମର କଂଗ୍ରେସ କର୍ମୀମାନେ ମଧ୍ୟ ଗିରଫ ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଜି ରାଜ୍ୟପାଳଙ୍କୁ ଆମେ ଭେଟିଛୁ, ତାଙ୍କୁ ମେମୋରାଣ୍ଡମ୍ ଦିଆହେଇଛି। ୟାର ପୁଣି ଆଲୋଚନା ହେବ। କଂଗ୍ରେସ ଭବନରେ ବସିକି ଆମେ ଆଲୋଚନା କରିବୁ ଏବଂ ଯାହା ନିର୍ଯାସ ବାହାରିବ ସେ ଅନୁସାରେ କାର୍ଯ୍ୟକ୍ରମ ହେବ। ଏବଂ ଆଗାମୀ 2 ତାରିଖ ଦିନ ଗାନ୍ଧୀ ଜୟନ୍ତୀ ଦିନ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ କୃଷକମାନଙ୍କ ସହିତ ଇଏ ଧାରଣାରେ ଆମେ ବସିବୁ।
ସାଧାରଣ ଚାଷୀ କେବେ ବରଦାସ୍ତ କରିବେ ନାହିଁ। ବିଜେପି ବିଜେଡି ଯେପରି ଭାବରେ ଆଜି ଚାଷୀ ମାରଣ ନୀତି କରିଛନ୍ତି, କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି। ଏଇଟା ଟେଲର, ଆପଣ ଦେଖିବେ ଗାଁ ଗାଁରେ ନିଆଁ ଜଳିବ। ଛାତ୍ର ସମାଜ, ଯୁବ ସମାଜ, ମହିଳା ସମାଜ ସମସ୍ତେ ଗାଁ ଗାଁରେ ନିଆଁ ଜାଳିବୁ।